କରୋନା ମହାମାରୀ ସମୟରେ ଆଉ ଜଣେ ଦେବଦୂତ ସାଜିଛନ୍ତି ବି ଭେଙ୍କଟେଶ ନାମକ ଏହି ଯୁବକ। ଗୋଟିଏ ମାସ ଭିତରେ ତିନିଥର ପ୍ଲାଜମା ଦାନ କରିବା ସହ ସେ ଆଠଟି ହ୍ୱାଟ୍ସଆପ୍ ଗ୍ରୁପ୍ କରି 43 ଜଣଙ୍କ ପାଇଁ ପ୍ଲାଜମା ବ୍ୟବସ୍ଥା କରିଛନ୍ତି। ଏ ହେଉଛନ୍ତି ଭେଙ୍କଟେଶ ଦ ପ୍ଲାଜମା ମ୍ୟାନ। ଗତ ନଭେମ୍ବରରେ କରୋନା ଆକ୍ରାନ୍ତ ହୋଇ ନିଜେ ସୁସ୍ଥ ହେବା ପରେ ଅନ୍ୟ ଆକ୍ରାନ୍ତମାନଙ୍କୁ ବଞ୍ଚାଇବା ପାଇଁ ଆରମ୍ଭ କରିଛନ୍ତି ଅଭିଯାନ। ଆନ୍ଧ୍ରପ୍ରଦେଶର ତିନି ଜଣ କରୋନା ରୋଗୀଙ୍କୁ ପ୍ଲାଜମା ଦେଇ ଭଲ କରିବା ପରେ ଆଠଟି ହ୍ୱାଟ୍ସଆପ୍ ଗ୍ରୁପ୍ କରି ଅନ୍ୟ ରୋଗୀମାନଙ୍କୁ ପ୍ଲାଜମା, ଅକ୍ସିଜେନ୍ ସହିତ ହସ୍ପିଟାଲରେ ବେଡ୍ ଯୋଗାଇ ଦେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଭେଙ୍କଟେଶ, ମୁଁ ରାୟଗଡ଼ାର। ମୋର ବାବାଙ୍କର ନାଁ ବି ଭାସ୍କର। ଆମେ ଗଙ୍ଗା ପାଖରେ ରହୁଛୁ ଆମେ। ମୁଁ ଗାନ୍ଧୀ ଇନଷ୍ଟିଚ୍ୟୁଟରେ training and placement officer job କରୁଛି ମୁଁ। ଆଉ ପ୍ଲାଜମା ଡୋନେସନ ଫାର୍ଷ୍ଟ ଟାଇମ୍ ହେଲା ମୋର ମାମୁଙ୍କ ପାଇଁ। ମୋର ମାମୁଙ୍କର ପ୍ଲାଜମା ଟାଇମ୍ରେ ବହୁତ ଖୁସି ଥିଲୁ ଆମେ। ସେଇଠୁ ଇନ୍ସପିରେସନ ଷ୍ଟୋରି ଆରମ୍ଭ ହେଲା। ସେଇଠୁ ମୁଁ ପ୍ଲାଜମା ଡୋନେଟ୍ କରିବାଟା ଷ୍ଟାର୍ଟ କଲି। 15 ଦିନ ଭିତରେ ତିନି ଥର ପ୍ଲାଜମା ଡୋନେଟ୍ କଲି, 15 ଦିନ, 12 ଦିନ ଭିତରେ। ତ ସେଇଠି ମୋତେ ବହୁତ ଖୁସି ଲାଗିଲା। ଆମେ ଗୋଟେ କୋଭିଡ ପ୍ଲାଜମା ଡୋନର୍ସ ଗ୍ରୁପ ଗୋଟେ କ୍ରିଏଟ୍ କଲୁ ଆମେ। ସେ ପ୍ଲାଜମା ଡୋନର୍ସ ଗ୍ରୁପ ପୁରା ଇଣ୍ଡିଆରେ ଆମେ ଏବେ ଯାଏ 47 to 48 ପେସେଣ୍ଟସକୁ ଆମେ ପ୍ଲାଜମା ପହଞ୍ଚେଇଲୁ। ଆଉ ବାକି ଜଣଙ୍କୁ ଆମେ ପହଞ୍ଚେଇ ପାରିଲାନି, କ'ଣ ପାଇଁ ତାଙ୍କର ରେୟାର ବ୍ଲଡ ଗ୍ରୁପ ଯାକ ଅଛି। ଆମେ ସେଟା ପାଇଁ ଆମେ ବହୁତ ଦୁଃଖ କରୁଛୁ ଆମେ। ଆଉ ଆମେ ଆଗକୁ ଆମେ ଚେଷ୍ଟା କରିବୁ, ଆମେ ବହୁତ ଭଲେଣ୍ଟିୟର୍ସକୁ ଆଡ୍ କରିକି ଆମେ ପ୍ଲାଜମା ଡୋନର୍ସ ଗ୍ରୁପକୁ ଆଉ ଟିକେ ଡେଭଲପ କରିକି କେମିତି ହେଲେ ପ୍ଲାଜମା ଗୋଟେ 2-3 ଘଣ୍ଟାରେ କେମିତି ହେଲେ ଗୋଟେ ପେସେଣ୍ଟ ପାଖକୁ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ ଆମେ। ତାର ସେଟା ଛାଡ଼ିକି ଆମେ blood single donor platelets arrange କରୁଛୁ ଆଉ ଅକ୍ସିଜେନ ବେଡ୍ ଯାକ ଆରେଞ୍ଜ କରୁଛୁ। ଆଉ ଇଞ୍ଜେକ୍ସନର କୋନ ହେଲ୍ପ ଦରକାର ଥିଲେ ଆମେ ଡକ୍ଟର୍ସ ମାନଙ୍କର ସଜେସନ ନେଇକି ଡକ୍ଟର୍ସ ମାନଙ୍କର ରିପ୍ଲାଏ ସେମାନଙ୍କୁ ପହଞ୍ଚେଇ ପାରୁଛୁ। ଆଉ ମେଡିସିନର କୋନ ସଜେସନ ଆସିଲେ ବି ଗ୍ରୁପରେ ଡକ୍ଟର୍ସ ମାନେ ସାଙ୍ଗେ ସାଙ୍ଗେ ରିପ୍ଲାଏ ହଉଛନ୍ତି ଗ୍ରୁପରେ ଡକ୍ଟର୍ସ ମାନେ।
କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶର ଏକ ସ୍ୱେଚ୍ଛାସେବୀ ସଂଗଠନ ସହ ମିଶି ସେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ରୋଗୀମାନଙ୍କର ଉତ୍ତମ ଚିକିତ୍ସା କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ଭେଙ୍କଟେଶଙ୍କ ଏପରି ପଦକ୍ଷେପକୁ ଏବେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ତାଙ୍କୁ ପ୍ରଶଂସା ଜଣାଇଛନ୍ତି।
ମୁଁ ଗୌତମ ପଟ୍ଟନାୟକ, ପ୍ରଶାସନିକ ଅଧିକାରୀ, ଗାନ୍ଧୀ Institute of Science and Technology, Khalliguda, ରାୟଗଡ଼ାର। ଗତ 12 ଦିନ ଭିତରେ ବି ଭେଙ୍କଟେଶ, ଆମର ପ୍ଲେସମେଣ୍ଟ ଅଧିକାରୀ, ସେ ତିନିଥର ଖଣ୍ଡେ ପ୍ଲାଜମା ଦାନ କରିକି ଆମ କଲେଜର ଗୌରବ ବଢ଼େଇଛନ୍ତି ଏବଂ ହ୍ୱାଟ୍ସଅପ୍ ଗ୍ରୁପ, ତିନି ତିନିଟା ହ୍ୱାଟ୍ସଅପ୍ ଗ୍ରୁପ କରି ଗ୍ରୁପରେ ଲୋକଙ୍କୁ ଏଡ୍ କରି ପ୍ଲାଜମା ନିଜେ ଡୋନେଟ୍ କରି ଅନ୍ୟକୁ ଡୋନେଟ୍ କରି ଜୀବନ ବଞ୍ଚାଇବା ପାଇଁ ସିଏ ଅନୁରୋଧ କରିଛନ୍ତି। ଆମ କଲେଜ ତରଫରୁ ସ୍ୱୀକୃତିବଦ୍ଧ ଅଛୁ। ତାହା ପାଇଁ ଯାହା ସୁବିଧା ସୁଯୋଗ ଦରକାର ଆମେ ତାକୁ ପ୍ରଦାନ କରିବୁ।
ମୋ ନାଁ ଡକ୍ଟର ସନ୍ଦୀପ ମହାନ୍ତି, ମୁଁ ଅର୍ବାନ ପିଏଚସି ରାୟଗଡ଼ାରୁ। ଏଇନା କୋଭିଡ-19 ଆରାଉଣ୍ଡ ୱାନ୍ ଇୟର୍ ହେଲାଣି ଆଉ ବର୍ତ୍ତମାନ ବି ସାଇଣ୍ଟିଷ୍ଟ ମାନେ ଆର ପ୍ରପର ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ପାଇଁ ରିସର୍ଚ୍ଚ କରୁଛନ୍ତି। ବଟ୍ ଆମେ କୋଭିଡ-19 ୱାନ୍ ଇୟର୍ ପ୍ୟାଣ୍ଡେମିକ୍ରେ ଏହା ଦେଖିବାକୁ ପାଇଛୁ କି ଯେଉଁ ପ୍ଲାଜମା ଥେରାପି ଯେଉଁଟା ହେଉଛି, ସେଇଟା ମାଇଲ୍ଡ ଓ ମଡରେଟ୍ ସିମ୍ପଟମ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଉପକାର ହେଉଛି କି ସେମାନେ ସିଭିୟର ହେଉନାହାନ୍ତି ବା ଅଧିକା ଇନଫେକ୍ଟେଡ୍ ହେଇକି ଆଇସିୟୁରେ ଲ୍ୟାଣ୍ଡ ଅପ୍ କରୁନାହାନ୍ତି। ତ ଏଇ ଯେଉଁ ପ୍ଲାଜମା ଥେରାପିରେ କ'ଣ ହୁଏ, ଗୋଟେ ଇନଫେକ୍ଟେଡ୍ ପର୍ସନ୍ ବଡ଼ିରେ ଆଣ୍ଟିବଡ଼ିଜ୍ ଥାଏ। ସେଇ ଆଣ୍ଟିବଡ଼ିଜ୍କୁ ଆଣିକି ଯେଉଁ ଡିଜିଜ୍ ପର୍ସନକୁ ଦେଲେ ସେମାନେ ଭଲ ରିକଭରି କରୁଛନ୍ତି। ଏହା ଆଗରୁ ବି ହେଇଛି, ଏବେ ବି ବର୍ତ୍ତମାନ ଏଇ ଟ୍ରିଟମେଣ୍ଟ ଗାଇଡ଼ଲାଇନକୁ ଫଲୋ କରାହେଉଛି। ଭେଙ୍କଟେଶ୍ୱରଙ୍କ ଭଳିଆ ଯେଉଁମାନେ ଯିଏ ଅଛନ୍ତି, ଯେଉଁମାନେ ପୁରା ଇନଫେକ୍ଟେଡ୍ ଅଛନ୍ତି ଆଉ ତାଙ୍କ ବଡ଼ିରେ ଆଣ୍ଟିବଡି ଟାଇଟର 650ରୁ ଅଧିକା ଅଛି, ସେମାନେ ଆଗେଇ ଆସିବା କଥା ଆଉ ପ୍ଲାଜମା ଥେରାପି ଦେବା କଥା। ପ୍ଲାଜମା ଥେରାପି ଦେଲେ ଆଟଲିଷ୍ଟ ଆମେ ଜଣେ ପେସେଣ୍ଟକୁ ବଞ୍ଚେଇ ଦେଇପାରିବା ବା ତାଙ୍କୁ ଆଇସିୟୁରେ ଲ୍ୟାଣ୍ଡ ହେବାରୁ ଆମେ ବଞ୍ଚେଇ ଦେଇପାରିବା, ଯାହା ଯୋଗୁଁ ଆମ ଜୀବନ ଯଦି ଡେଥ୍ ରେଟ୍ ବି ଆମର ଯେତିକି ଭାରତ ବର୍ଷରେ ଏବେ ଅଛି, ତାହା ଆହୁରି କମିପାରିବ ଆଉ ଆମେ କୋଭିଡକୁ ହରାଇ ଦେଇପାରିବା।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।